ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି ଭୈରବୀ ବେଶ। ଗତକାଲି ମା ସୁରେଶ୍ୱରୀ ଭୁବନେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା।
ସୋନପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ, ମା ସୁରେଶ୍ୱରୀଙ୍କର ଆଜି ଭୈରବୀ ବେଶ। ଭୈରବୀ ବେଶ ମା ଦର୍ଶନ ଦେଇଛନ୍। ବହୁତ ଭକ୍ତଙ୍କର ଭିଡ଼ ରହୁଛି ମାଙ୍କୁ ଦର୍ଶନ କରବାର୍ ଲାଗି। ଯିଏ ବି ମାନସିକ କରସି ମାଙ୍କୁ, ସେ ତାର ମନସ୍କାମନା ପୂର୍ଣ୍ଣ ହେଇପାରସି।
ସକାଳୁ ମଙ୍ଗଳ ଆଳତି ହଉଛେ, ସମସ୍ତେ ଆସିକିରି ଦର୍ଶନ କରୁଛନ୍। ଏକାସ୍ଥରକେ ସମସ୍ତଙ୍କର ଆଳତି ହୁଏ। ଆଉ ସେସବୁ ଦେଖବାର୍ ଲାଗି ଆମର ସୋନପୁରର ଭକ୍ତ ତଥା ବାହାରୁ ମଧ୍ୟ ଭକ୍ତମାନେ ଆସିକିରି ବହୁତ ଭିଡ଼ ହଉଛେ। ହଜାର ହଜାର ସଂଖ୍ୟାରେ ଆମର ମନ୍ଦିରରେ ଆସିକିରି ଦର୍ଶନ କରୁଛନ୍ ମାଙ୍କର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନାକଟିଗୁଡ଼ାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। 14 ବର୍ଷ ପୂର୍ତ୍ତି ଅବସରରେ ପୂଜା ମଣ୍ଡପରେ ଦିଲ୍ଲୀର ଲାଲକିଲ୍ଲା ସ୍ଥାନ ପାଇଛି। ରଙ୍ଗବେରଙ୍ଗୀ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମୀନାବଜାର ବିଭିନ୍ନ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ଲୋକେ।
ଆମେ ଏ ବର୍ଷ ଦିଲ୍ଲୀର ଲାଲକିଲ୍ଲା ସଦୃଶ ମଣ୍ଡପ ତିଆରି କରିଛୁ। ଆଉ ବିଶେଷ କରି ଭାବୁଛୁ ଲାଲକିଲ୍ଲା ମଣ୍ଡପ ସଦୃଶ ଆଉ ବାହାରେ ଯେଉଁ ସବୁ ଦେବୀଙ୍କର ଦର୍ଶନ କରାଯାଉଛି, ଶାନ୍ତି ଶୃଙ୍ଖଳା କରିଛୁ, ତାହା ନିଶ୍ଚିତ ଭାବରେ ଦର୍ଶକ ଭକ୍ତମାନଙ୍କୁ ମନମୁଗ୍ଧ କରିବ।
ଷ୍ଟଲ୍ ମାନେ ବି ମୀନା ବଜାର, ତାପରେ ବିଭିନ୍ନ ପ୍ରକାର ଜିନିଷ ଆସୁଛି। ଲୋକମାନେ ଏନ୍ଜୟ କରୁଛନ୍ ସମସ୍ତେ ଦେଖିକି। ଆଉ
କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଦଶହରା ଶୁଭେଚ୍ଛା ଜଣାଇଲେ ଦୁଇ ବାଲୁକା ଶିଳ୍ପୀ। ବାଲୁକା କଳାରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଏବଂ ବିଶ୍ୱଶାନ୍ତିର ବାର୍ତ୍ତା ତିଆରି କରି ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସରିତା ଗୋଛାୟତ ଏବଂ ଶିଳ୍ପ ଗୋଛାୟତ। ଶତାଧିକ ପର୍ଯ୍ୟଟକ ବାଲୁକା କଳାକୁ ଦେଖିବା ସହିତ ସେଲ୍ଫିର ମଜା ଉଠାଇଛନ୍ତି। ବଡ଼ମ୍ବା ବ୍ଲକ ମହାକାଳୀ ପୀଠରେ ଥିବା ମା ମହାକାଳୀଙ୍କ ପୀଠରେ ସଫେଇ କାର୍ଯ୍ୟକ୍ରମ। ମାଙ୍କ ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଛି।
କ୍ଲବ ପିଲା ଆମର ମିଶିକି ସେ ଜାଗା ବହୁତ ଅପରିଷ୍କାର ଥିଲା, ତାକୁ ସଫାସଫି କରୁଛୁ। ଆଗରୁ ବି ବହୁତ ଜାଗା ସଫାସଫି କରିଛୁ। ଏଭଳି ଚାଲିଛି। ଲୋକ ବି ବହୁତ ସଂଖ୍ୟାରେ ଲୋକ ଏଠି ପ୍ରାୟ ଲକ୍ଷାଧିକ ଲୋକ ଆସୁଛନ୍ତି।
ବହୁତ ଅପରିଷ୍କାର ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ମା ମହାକାଳୀ କ୍ଲବ ତରଫରୁ ସଫାସୁତୁରା ହେଉଛି। ତା ସହିତ ଦଶହରା ଉପଲକ୍ଷେ କିଛି ଯଦି ସେ ପଦକ୍ଷେପ କରୁଛନ୍ତି ତ ବହୁତ ସୁଯୋଗ ତାଙ୍କୁ ଦେବା ଦରକାର, ଆଉ ବହୁତ ଭାବରେ ସେ ଭଲ କାମ ବି କରୁଛନ୍ତି।
ଶଙ୍କରାଚାର୍ଯ୍ୟଙ୍କ ସମ୍ବଲପୁର ଗସ୍ତ। ଏ ଗସ୍ତ ସମୟରେ ଶଙ୍କରାଚାର୍ଯ୍ୟ ଗୋ ସୁରକ୍ଷାକୁ ନେଇ ଆଲୋଚନା କରିଥିଲେ। ଗୋମାତା ଧ୍ୱଜା ପ୍ରତିଷ୍ଠା କରିବା ଏ ଗସ୍ତର ମୂଳ ଲକ୍ଷ୍ୟ ବୋଲି କହିଛି।
गौ प्रतिष्ठा ध्वज स्थापना यात्रा पूरे भारत में कर रहे हैं। भारत के सभी प्रदेशों की राजधानी में जाकर वहाँ के लोगों से चर्चा कर वहाँ पर गौ माता की प्रतिष्ठा का जो ध्वज है उसको स्थापित कर रहे हैं। अनेक प्रदेशों से होते हुए आपके ओडिशा प्रदेश में हम आए हैं।
ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ଅନୁଗୁଳ ଟାଉନ ଥାନା ହେମସୁରାପଡ଼ା ଛକ ନିକଟରେ ଦୁର୍ଘଟଣା। ମୃତ ଜଣକ ଜରପଡ଼ା ଥାନା ବିମଳବେଡ଼ା ଗ୍ରାମର ବିତ୍ତ ସେଠୀ। ଦୁର୍ଘଟଣାକୁ ନେଇ ହେମସୁରାପଡ଼ା ଛକରେ ରାସ୍ତା ଅବରୋଧ କରାଯାଇଛି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାରଠାରେ ତିହିଡ଼ି ସିପିଆଇଏମ୍ ଆଞ୍ଚଳିକ କମିଟିର 11ତମ ବାର୍ଷିକ ସମ୍ମିଳନୀ। ସକାଳେ ପାର୍ଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୃଷକ ଏବଂ ଶ୍ରମିକ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରାଯାଇଛି। ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ସଫଳତା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 82 ଲକ୍ଷ ଟଙ୍କା ହେବ। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ ହେଉଥିବା ବେଳେ ଏହା ଚଢ଼ାଉ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗଞ୍ଜାଉଡ଼ାରେ ଶବର ସମାଜ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ ସାଂସଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି।
ଗଞ୍ଜାଉଡ଼ାରେ ଆମର ଶବର ସମାଜର ଗୋଟେ କମ୍ୟୁନିଟି ହଲ୍ ର ଭୂମି ପୂଜନ ହେଲା। ଏଥିରେ ଆମର ଶବର ସମାଜର ଲୋକ ସଭା ସମିତି କରିପାରିବେ, ବିବାହ ବନ୍ଦାପନା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ବିକାଶରେ ଆମର ଶବର ସମାଜର ଏଇ ଭବନଟା ବହୁତ ସହାୟକ ହେବା।
ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଛାତ୍ର ଅଶାନ୍ତି। କଲେଜର ପ୍ରିନ୍ସିପାଲ ସଂଯୁକ୍ତା ମିଶ୍ରଙ୍କ ମନମାନିକୁ ବିରୋଧ କରି ଶତାଧିକ ଛାତ୍ରଛାତ୍ରୀ କଲେଜ ଗେଟ୍ରେ ପକାଇଛନ୍ତି ତାଲା। ବିନା କାରଣରେ କଲେଜ ଫିସ୍ ବାଦ ଆହୁରି ଅଧିକ ଟଙ୍କା ନେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
କଲେଜରେ ଆଜି ତାଲା ପଡ଼ିଛି। ଆମଠୁ 1000 ଟଙ୍କା ଲେଖେ ଫିସ୍ ନେଉଛନ୍ତି। ଆମେ ପଚାରୁଛୁ କ'ଣ ପାଇଁ ନେଉଛନ୍ତି, ସେ କହୁଛନ୍ତି ଯେ ମୋ କଲେଜ, ମୋ ଇଚ୍ଛା, ମୁଁ ନେବି। କଲେଜ ପ୍ରିନ୍ସିପାଲ କହୁଛନ୍ତି। ପ୍ରିନ୍ସିପାଲ ପଚାରିଲେ କ'ଣ ଫିସ୍ କ'ଣ ପାଇଁ ନେଉଛନ୍ତି? ସବୁ ରିଆଡମିସନରେ ଫିସ୍ ନେଲେ, ଫଙ୍କସନ୍ ହଉନି, ଖେଳ ହଉନି, କିଛି ହଉନି।
ଅଧିକ ଡ୍ୟୁଜ୍ କିଛି ନାହିଁ। ପିଲାମାନେ ଯେଉଁ 3 ଦିନ ହେଲା ସେମାନେ ମୋ ନାଁରେ ଯାଇକିନା ଏଫଆଇଆର୍ ବି ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ। ତେଣୁ ପୋଲିସ ସେ ବିଷୟରେ ମାନେ ବି ସେ ଅଛନ୍ତି, IIC ବି ଅଛନ୍ତି।
କଟକ ମେଡିକାଲରେ ଅସହାୟଙ୍କ ମୃତ୍ୟୁ ପରେ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଶାନ୍ତିଯଜ୍ଞ ପାଠ। କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ ଏମିତି କିଛି ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପୁରା ରୀତିନୀତି ଅନୁସାରେ ଯଜ୍ଞ, ପୂଜା ପାଠ, ପ୍ରସାଦ ସେବନ କରାଯାଇଛି। ଯାଜପୁର ଜିଲ୍ଲା ଜାରକା ହାଇସ୍କୁଲ ପରିସରରେ ଗ୍ରାମାଞ୍ଚଳ ଲେଖକ ସଂଘର ବାର୍ଷିକ ଉତ୍ସବ ପଲ୍ଲୀବଧୂ ପତ୍ରିକା ଲୋକାର୍ପିତ ହୋଇଛି। ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ବ୍ଲକସ୍ତରୀୟ ବରିଷ୍ଠ କଳାକାର ସଂଘର ତୃତୀୟ ବାର୍ଷିକ ଉତ୍ସବ। ସଂଘର ଶତାଧିକ କଳାକାର ବେଲଗୁଣ୍ଠାସ୍ଥିତ ନୃସିଂହନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଅତିଥି ଭାବରେ ସୋରଡ଼ା ବିଧାୟକ ଯୋଗଦେଇ କଳାକାରଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଆଲୋଚନା କରିଛନ୍ତି।
ଜୀବନ ଜୀବିକା ଦୁଇଟା ଦରକାର। ଜୀବନକୁ ଜୀବିକା ବଞ୍ଚେଇ ପାରିବ, ଅନ୍ୟକୁ ବଞ୍ଚେଇ ପାରିବ ନାହିଁ। ଯାହାକୁ ଜୀବିକା ମନେ କରିବ, ସେ ଜୀବନକୁ ବଞ୍ଚିବାର ତାକୁ ରାସ୍ତା ଖୋଜିବାର ଅଛି ଓ ଷ୍ଟ୍ରଙ୍ଗ ମଜବୁତ କରିବାର ଅଛି।
କନ୍ଧମାଳକୁ ରେଳ ସଂଯୋଗ ନେଇ ରେଳ କ୍ରିୟାନୁଷ୍ଠାନ ପକ୍ଷରୁ ସାଧାରଣ ବୈଠକ। ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଦାବି ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆମେ ଚିଫ୍ ମିନିଷ୍ଟର ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର ଓଡ଼ିଶା ଦେଖା କରିବୁ। ଆଉ ଚିଠିପତ୍ର ଯାହା ଆଦାନ ପ୍ରଦାନ କରୁଛି, ଆଗରୁ ଯାହା କରିଥିଲେ ସେଇ ଗତିରେ ଆଗେ ଅଛି, ଆଗକୁ ନାହିଁ। ତେଣୁ ଆଗେଇବା ପାଇଁ ଆମେ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ।
ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ ଗଞ୍ଜେଇ ମାମଲାର ଏନ୍ବିଡବ୍ଲ୍ୟୁ ବଳରେ ହାର୍ଡକୋର ଅପରାଧୀକୁ ଗିରଫ କରିଛି। ଗିରଫ ବ୍ୟକ୍ତି ମେଲକୁତୁରୁ ଗାଁର ବି ସନ୍ତୋଷ ପାତ୍ର ଓରଫ ବୁଚି ପାତ୍ର। ସେ ଗତ 2019ରେ ସନ୍ତୋଷ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ତାକୁ ଗିରଫ କରିଥିଲା। ପରେ ଜାମିନରେ ଆସି ଆଉଥରେ କୋର୍ଟରେ ହାଜର ହୋଇନଥିଲା। ଏବେ ଜାମିନବିହୀନ ୱାରେଣ୍ଟରେ ତାଙ୍କ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଡକାୟତି ଉଦ୍ୟମ ବେଳେ 4 ଗିରଫ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଙ୍କ ମଧ୍ୟରେ 3 ନାବାଳକ ଅଛନ୍ତି। ସେମାନଙ୍କ ନିକଟରୁ ଦୁଇଟି କାତି, ଦେଶୀ ବନ୍ଧୁକ, ଏକ ହାତ ନିର୍ମିତ ଗୁଳି ଜବତ ହୋଇଛି। ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି। ପୁରୀ ପୁରାତନ ଛାତ୍ର ସଂସଦ ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 1966 ମସିହାରୁ ଏପର୍ଯ୍ୟନ୍ତ ବିଭିନ୍ନ ବ୍ୟାଚ୍ର ଛାତ୍ରଛାତ୍ରୀ ଏକାଠି ହୋଇ ଚଳିତ ବର୍ଷ ନଭେମ୍ବର 8ରେ ରୌପ୍ୟ ଜୟନ୍ତୀ ପାଳନ କରାଯିବା ନେଇ ଆଲୋଚନା କରିଥିଲେ।
ଭଳାନ୍ତ ବିଦ୍ୟାପୀଠର 1964 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେତେ ବି ଛାତ୍ର ଅଛନ୍ତି, ସମସ୍ତଙ୍କୁ ନେଇ ଜେନେରାଲ ବଡି ପୁରୀ ସହର ଏବଂ ପୁରୀ ସଦରର ବିଭିନ୍ନ ଅଞ୍ଚଳରେ ପ୍ରଚାର କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଲା ଆଗାମୀ ନଭେମ୍ବର 8 ତାରିଖରେ ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀ, ଯାହାକି ଅଲରେଡ଼ି 25 ବର୍ଷ ବିତିଗଲାଣି, ତେଣୁ ଯେହେତୁ ଆମର ହେଇପାରିନି, ତେଣୁ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ କରାଯିବ।
ପୁରୀ ଜିଲ୍ଲା ବଡି ବିଲ୍ଡର୍ସ ଏବଂ ଫିଟନେସ୍ ଆସୋସିଏସନ୍ ପକ୍ଷରୁ ରାଣୀସତୀ ମଣ୍ଡପରେ ସ୍ୱତନ୍ତ୍ର ବୈଠକ। ଏ ଅବସରରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆପଣ ଦେଖୁଛନ୍ତି, କିଛି ବର୍ଷ ହେଲା ପୁରୀର ଗୋଟେ ପିଲା ନାହିଁ ଆଜ୍ଞା ଇଣ୍ଟରନ୍ୟାସନାଲ ଷ୍ଟେଜରେ। ତ ୟା ପଛରେ ରିଜନ୍ ହେଲା ଯେ ଖାଲି ପଇସା ନେଇକରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ପିଲାଙ୍କୁ ଖେଳଉଛନ୍ତି, ତା ଛଡ଼ା ପିଲା ଅନ୍ୟ କୋଉଠି ଉପାୟ ପାଉନାହାନ୍ତି ଖେଳିବାକୁ।
ଅନିଲ ରୁଚିକାର ଯିଏକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲେୟାର ଥିଲେ, ସିଏ ବର୍ତ୍ତମାନ ଆମ ଫେଡେରେସନରେ ଆସି ଜଏନ୍ କଲେ। ତେଣୁ ଆମେ ତାଙ୍କୁ ଆଜ୍ଞା ସମ୍ବର୍ଦ୍ଧନା ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ।
ଛତ୍ରପୁରରେ ମା ଗଜଲକ୍ଷ୍ମୀଙ୍କ ପୂଜା ନିମନ୍ତେ ଶୁଭକୁଣ୍ଠି ସ୍ଥାପନ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 15 ତାରିଖରେ ଜଳଯାତ୍ରା, ଅଙ୍କୁରରୋପଣ ସହିତ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେବ। କୋରାପୁଟରେ 70ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। କୋରାପୁଟ ବନଖଣ୍ଡ ଅଧିକାରୀ କେ ଭାସ୍କର ରାଓ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅବସରରେ ଜିଲ୍ଲା ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଉତ୍ତମ କାର୍ଯ୍ୟ କରିଥିବା କୋରାପୁଟ ଏବଂ ଜୟପୁରର ଦୁଇ ବ୍ୟକ୍ତିଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାର ସହିତ 5000 ଟଙ୍କାର ଚେକ୍ ଏବଂ ମାନପତ୍ର ଦିଆଯାଇଛି।
ଭବିଷ୍ୟତ ପିଢ଼ି ଏଥିରେ ନିଶ୍ଚୟ ଜାଣିବେ ଯେ ଆମେ ଯେଉଁ ଜାଗାରେ ଯେଉଁ ବନ୍ୟଜନ୍ତୁମାନେ ଅଛନ୍ତି, ସେମାନଙ୍କୁ ସେଇ ଜାଗାରେ ରଖିବା ପାଇଁ ଯେଉଁ ତାର ବାସସ୍ଥଳୀକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛୁ, ସେଥିପାଇଁ ହେଉଛି ଆମର ସବୁଠୁ ବଡ଼ ପଦକ୍ଷେପ।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ବାହାଡ଼ାଗୁଡ଼ାରେ ଚାଲିଥିବା ପ୍ରହ୍ଲାଦ ନାଟକ ଶିକ୍ଷା କେନ୍ଦ୍ରର ସ୍ଥିତି ଅନୁଧ୍ୟାନ ହେବ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ମନ୍ମଥ ଶତପଥୀ ଅନୁଧ୍ୟାନ କରିଛନ୍ତି। ଏଠାରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା କୁନି କଳାକାରଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି।
ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଦୁଇଟି ଲୁପ୍ତପ୍ରାୟ କଳା ଆମର ଗଞ୍ଜାମ ଜିଲ୍ଲାର, ମାନେ ପ୍ରହ୍ଲାଦ ନାଟକ ଓ ରାମଲୀଳା, ତାକୁ ପୁନର୍ଜୀବିତ କରିବା ପାଇଁ ବୋଲି ପ୍ରକ୍ରିୟା ଆରମ୍ଭ ହୋଇଛି।
ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ କୁଶଭଦ୍ରା ଉଚ୍ଚ ବିଦ୍ୟାଳୟରୁ ବନ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ରେଞ୍ଜର ପ୍ରିୟଦର୍ଶିନୀ ସାହୁ, ବନପାଳ ବୁଦ୍ଧଦେବ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଜମନକିଲା ବ୍ଲକ ଅନ୍ତର୍ଗତ ପୁକୁଡ଼ା ସାପ୍ତାହିକ ବଜାର ପ୍ରାଙ୍ଗଣରେ ଆଉଟସୋର୍ସିଂ କର୍ମଚାରୀଙ୍କ ସାଧାରଣ ବୈଠକ। ବୈଠକରେ ନିଜ ହକ୍ ପାଇଁ ଲଢ଼େଇ ଜୋରଦାର କରିବାକୁ ଆଲୋଚନା ହୋଇଛି। ପ୍ରଥମେ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହିତ ଛଟେଇ ବନ୍ଦ କରିବା, ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବି ହୋଇଛି।
ନିଜ ପେଟ ପାଟଣା ପାଇଁ ଆମେ ଲଢ଼େଇ କରୁଛୁ। ଆମର ମୁଖ୍ୟତଃ ଦାବି ଅଛି ତିନୋଟି ଦାବି। ଏହି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ଛଟେଇ ହେଇଥିବା କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବା ସହିତ ଛଟେଇ ପ୍ରକ୍ରିୟା ବନ୍ଦ କରାଯାଉ।
ଦ୍ୱିତୀୟରେ, ଡେଲି ବେଜେସରେ ଯେଉଁ ଆମର କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି, ଆଉଟସୋର୍ସିଂ ପ୍ରକ୍ରିୟାରେ ସମାନ ପ୍ରକାର ଏକକ ପ୍ରକାରରେ ଦିଆଯାଉ। ଯେଉଁ ଅଫିସ ଦପ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମର ଦାବି।
ଛତିଶଗଡ଼ରେ ଆଇବିପିଏଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି। ନଭେମ୍ବରରେ ଖେଳାଯିବ ମ୍ୟାଚ୍। ଏନେଇ ଯାଜପୁର ୟୁନିଟ୍ ପକ୍ଷରୁ ବଡ଼ଚଣା ବ୍ଲକ ଶାଳପଡ଼ା ଖେଳ ପଡ଼ିଆରେ ଖେଳାଳି ଚୟନ କରି 6ଟି ଟିମ୍ ଗଠନ କରାଯାଇଛି।
ଆକ୍ଚୁଆଲି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଏଇଟା ଗୋଟେ କରିଥିଲୁ, ଯେଉଁଥିରେ ଆମର 6 7 ଜଣ ପିଲା ସିଲେକ୍ସନ୍ କରାହେବ, ଯେଉଁମାନଙ୍କୁ ଛତିଶଗଡ଼ ପଠାହେବ। ସେମାନେ ଆମର ଆଇବିପିଏଲ୍ରେ ସିଲେକ୍ସନ୍ ହେବେ, ସେମାନେ ଯାଇକି ସେଠି ଖେଳିବେ।
जिसमें हम दोनों ने मिलकर फ्रेंडली मैच खेला और बहुत अच्छा मैच हुआ, जिसमें इसमें अभी प्लांट की टीम विजयी हुई है।
ବଲାଙ୍ଗୀର ହରିଶଙ୍କର ପୀଠରେ ଜନ୍ମଦିନ ପାଳିଲେ ଅଭିନେତା ସବ୍ୟସାଚୀ ମିଶ୍ର। ଅବସରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଏକ ପାନୀୟ ଜଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଅଞ୍ଚଳରେ ଯେତେବେଳେ ଜନ୍ମଦିନ ପାଳନ କରିବାକୁ ଇଚ୍ଛା ହେଲା, ସବୁବେଳେ ଭଳି ମନକୁ ଆସିଲା ଯେ କିଛି ଭଲ କାମ କରିବା, ଯେଉଁ ଭଲ କାମ ମାଧ୍ୟମରେ ଏଇ ଜନ୍ମଦିନକୁ ମୁଁ ମୋ ପାଇଁ ସବୁବେଳେ ସ୍ପେଶାଲ କରି ରଖିପାରିବି।